ରାଇବଣିଆ ଦୁର୍ଗ କେବଳ ଜଳେଶ୍ୱର ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକ କୀର୍ତ୍ତିରାଜି ଏବଂ ସେଇ କୀର୍ତ୍ତିକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଚରମ ବିଫଳ ହେଇଛନ୍ତି ବୋଲି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ତାର ପ୍ରମାଣ ମିଳିଲା ଗତକାଲି। ଏହି ରାଇବଣିଆ ଦୁର୍ଗର ସୁରକ୍ଷା ପାଇଁ ଦୁଇଟି ଦ୍ୱାର ନିର୍ମିତ ହୋଇଥିଲା କିଛି ମାସ ତଳେ। କିଛି ଦିନ ତଳେ ସେଇ ଦ୍ୱାରର ଫଳକ ସେ ଓଲଟି ପଡ଼ିଲା ଏବଂ ଆଜି ଦେଖୁଛୁ ଆମେ ଯେଉଁ ଦ୍ୱାର ବା ଯେଉଁ ଗେଟ୍ ହେଇଛି ଦୁଇଟି, ସେଥିରୁ ପଥର ଖସିବା ଆରମ୍ଭ କରିଛି। ଆଉ ଆମେ ଖାଲି ଅନେଇଛୁ ଯେ କେବେ ଏଇ ଯେଉଁ ଦ୍ୱାର ବା ଗେଟ୍ ଯାହା ନିର୍ମିତ ହେଇଛି ଏବେ, ତାହା କେବେ ଭୁଷୁଡ଼ିବ, ଏଇଟାକୁ ଦେଖିବାର ବାକି ଅଛି। ଏଇଟା ପ୍ରମାଣିତ କରୁଛି ରାଜ୍ୟ ସରକାର ଆମର ଯେଉଁ ଐତିହ୍ୟ ଅଛି, ଯେଉଁ କୀର୍ତ୍ତିରାଜି ଅଛି, ତାକୁ ସୁରକ୍ଷା ଦେବାରେ କେତେ ଆନ୍ତରିକ, କେତେ ତାଙ୍କର କମିଟମେଣ୍ଟ ଅଛି, ଏଇଟା ପ୍ରମାଣିତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଜଳେଶ୍ୱର ଅଞ୍ଚଳରୁ ଯିଏ ଆମର ବିଧାୟକ, ସେ ପର୍ଯ୍ୟଟନ ମନ୍ତ୍ରୀ। ତାଙ୍କରି ସମୟରେ ଏଇ ଦୁଇଟି ଗେଟ୍ ତିଆରି ହେଲା ଏବଂ ଏଇ ଦୁଇଟି ଯେଉଁ ଗେଟ୍ ତିଆରି ହେଲା, ସେଥିରେ ଯେଉଁ କିଳାପତି, ସେଥିରେ ଯେଉଁ ଦୁର୍ନୀତି, ତାର ନମୁନା ହେଉଛି ଯେ ଗେଟ୍ରୁ କିଛି ମାସ ତଳେ ନିର୍ମିତ ଗେଟ୍ରୁ ପଥର ଖସୁଛି। ଏଥିପାଇଁ ମନ୍ତ୍ରୀ ନିଜେ ଦାୟୀ। ମନ୍ତ୍ରୀ କ୍ଷମା ମାଗିବେ କି? ମନ୍ତ୍ରୀ ୟାର ଉତ୍ତରଦାୟୀ ହେବେ କି? କେତେ ଟଙ୍କା ଖର୍ଚ୍ଚ ହେଇଛି ବାସ୍ତବରେ ଆଉ କେତେ ଟଙ୍କା କାହା ପକେଟକୁ ଯାଇଛି, ଏ କଥା କଂଗ୍ରେସ ଦଳ ପକ୍ଷରୁ ଆମେ କହିବାକୁ ଚାହୁଁ।